ଚନ୍ଦ୍ରରେ ଉତ୍ତାପ କେତେ ମାପିଲା ଲ୍ୟାଣ୍ଡର ବିକ୍ରମ। 10 ସେଣ୍ଟିମିଟର ଭିତରକୁ ଯାଇ ତାପମାତ୍ରା ଯାଞ୍ଚ। ଉତ୍ତାପର ଗ୍ରାଫ ଜାରି କଲା ଇସ୍ରୋ। ଦକ୍ଷିଣ ମେରୁରେ ପରଖିଲା ମାଟି। ଇସ୍ରୋ ମୁଖ୍ୟ କହିଲେ, ବିକ୍ରମ ଓ ପ୍ରଜ୍ଞା ଠିକ୍ ଭାବେ କାମ କରୁଛନ୍ତି। ଆଗକୁ ଆସିବ ଆହୁରି ରୋଚକ ତଥ୍ୟ। ମିଶନ ମୁନ୍ ପରେ ଇସ୍ରୋର ଆଉ ଏକ ବଡ଼ ମିଶନ। ଅକ୍ଟୋବରରେ ଗଗନଯାନ ଉପରେ ଫୋକସ୍। ମହିଳା ରୋବୋଟ ବ୍ୟୋମମିତ୍ର ଯିବ ମହାକାଶ। କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ କହିଲେ, 2025 ସୁଦ୍ଧା ମହାକାଶକୁ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା। ବାୟୁସେନାର ଚାରି ପାଇଲଟଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ଟ୍ରେନିଂ। ମଣିପୁରରେ ପୁଣି ହିଂସା। ନ୍ୟୁ ଲମଲ୍ୟାଣ୍ଡରେ ମାତିଲେ ଦୁର୍ବୃତ୍ତ। ପାଞ୍ଚଟି ଘର ପୋଡ଼ିଦେଲେ। ଘଟଣା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଶ୍ଚିମବଙ୍ଗରେ ଭୟଙ୍କର ବାଣ ବିସ୍ଫୋରଣ। ଉତ୍ତର 24 ପ୍ରଗଣା ଜିଲ୍ଲା ଦତ୍ତାପୁଖୁରା ଅଞ୍ଚଳରେ ବିସ୍ଫୋରଣରେ ଚାଲିଗଲା ଆଠ ଜୀବନ, ଏକାଧିକ ଆହତ। ଉଡ଼ିଗଲା ଘରର ଛାତ। ବେଆଇନ ଭାବେ ବାଣ ତିଆରି ଚାଲିଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପୁଣି ଥରେ ଚର୍ଚ୍ଚାରେ ସୌମ୍ୟଙ୍କ ସମ୍ପାଦକୀୟ। 5ଟି ସଚିବଙ୍କୁ ଟାର୍ଗେଟ। ଜିଲ୍ଲା ଗସ୍ତ ବେଳେ ଖର୍ଚ୍ଚକୁ ନେଇ ପ୍ରଶ୍ନ। ଅନୁଭବ କହିଲେ, ହତୋତ୍ସାହ ହୋଇ ଲେଖୁଛନ୍ତି ସୌମ୍ୟ। ସଚିବଙ୍କ ଗସ୍ତକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ହାତ ଧରିବେ ହକି ମ୍ୟାନ୍। କଂଗ୍ରେସରେ ସାମିଲ ହେବେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। କହିଲେ, ତଳସରାରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ଆଶାବାଦୀ। ଆଦିବାସୀ ପାଇଁ କଂଗ୍ରେସ କରିବ କାମ। ବୁଦାପେଷ୍ଟରେ ଉଡ଼ିବ ବିଜୟର ବାନା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ହିରୋ।